ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ନେହା। ଆସନ୍ତୁ ଦେଖିବା ଆଜିର ଖବର।
ସରସ୍ୱତୀ ଶିଶୁମନ୍ଦିରର ବାର୍ଷିକ ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଆଚାର୍ଯ୍ୟ ବିହାରଠାରେ ଥିବା ସରସ୍ୱତୀ ଶିଶୁମନ୍ଦିରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରଞ୍ଜନ କୁମାର ମହାନ୍ତି, ଓଡ଼ିଶା Alliance on Child Rights ସମ୍ପାଦକ, ସମ୍ମାନିତ ଅତିଥି ଭାବରେ କିଶୋର ନାୟକ, ପରିଷଦ ସଦସ୍ୟ ଅନୁରାଧା ମହାନ୍ତି, ମୁଖ୍ୟ ବକ୍ତା ଭାବରେ ଡକ୍ଟର କରୁଣାକର ପ୍ରଧାନ, ଆଧାରମଣି ବରାଳ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ ମନ୍ଦିରଠାରେ ସମ୍ପାଦକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନେ ଶିଶୁ ମନ୍ଦିରର ବାର୍ଷିକ ଉପାୟନର ଉନ୍ମୋଚନ କରିବା ସହିତ ବିଦ୍ୟା ମନ୍ଦିର ୱେବସାଇଟ୍ ଉନ୍ମୋଚିତ କରିଥିଲେ। ଶିଶୁ ମନ୍ଦିରରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
मैं कहीं भी रहूं इस जहान में, मेरा दिल है हिंदुस्तान।
ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଉପସ୍ଥିତ ରହି ସହଯୋଗ କରିଥିଲେ।